କାହାଣୀର ନାଁ ପରାକ୍ରମୀ ଚାଣକ୍ୟ। ଗୁପ୍ତ ଯୁଗରେ ଜନ୍ମଗ୍ରହଣ କରିଥିବା ଚାଣକ୍ୟ ଏକନିଷ୍ଠ ମାତୃଭକ୍ତ ଏବଂ ବିଦ୍ୱାନ ଥିଲେ। ଦିନେ ତାଙ୍କର ମା କାନ୍ଦୁଥିବାର ସେ ଦେଖିଲେ। ସେ ମାଙ୍କୁ କାନ୍ଦିବାର କାରଣ ପଚାରିଲେ। ତାଙ୍କର ମା ଉତ୍ତର ଦେଲେ, ତୋର ଛାମୁଦାନ୍ତ ରାଜା ହେବା ଲକ୍ଷଣର ସୂଚନା ଦେଉଛି। ତୁ ବଡ଼ ହେଲେ ରାଜା ହେବୁ, ମୋତେ ପାଶୋରି ଦେବୁ। ଚାଣକ୍ୟ ହସି ହସି ବାହାରକୁ ଗଲେ ଓ ଦୁଇଟି ଛାମୁଦାନ୍ତ ଭାଙ୍ଗି ଦେଇ ନେଇ ଆସିଲେ। ସେ କହିଲେ, ଏବେ ସେ ଲକ୍ଷଣ ଦୂର ହେଇଗଲା। ଏଣିକି ମୁଁ ତୁମର ସେବା କରିବା ପାଇଁ ରହିବି। ତୁମେ ଆଦେଶ ଦେଲେ ମୁଁ ଭବିଷ୍ୟତରେ ରାଷ୍ଟ୍ର ଦେବତାଙ୍କ ଆରାଧନା କରିବି। ବଡ଼ ହେବା ପରେ ଚାଣକ୍ୟ ପାଦରେ ଚାଲି ତକ୍ଷଶିଳା ଗଲେ ଏବଂ ସେଠାରେ 24 ବର୍ଷ କାଳ ଅଧ୍ୟାପକମାନଙ୍କ ସେବା କରିବାକୁ ସେ ଖୁବ୍ ଭଲ ପାଉଥିଲେ। ତେଣୁ ସେ ଅଧ୍ୟାପକଙ୍କର ଅତି ପ୍ରିୟପାତ୍ର ହୋଇପାରିଲେ। ସମସ୍ତେ ତାଙ୍କୁ ନିଷ୍ଠା ସହିତ ବିଦ୍ୟାଦାନ କଲେ ଓ ଅନେକ ବିଷୟରେ ପାରଙ୍ଗମ କରାଇଦେଲେ। ମଗଧକୁ ଫେରିଆସିବା ପରେ ସେ ଏକ ପାଠଶାଳା ସ୍ଥାପନ କଲେ। ଅନେକ ବିଦ୍ୟାର୍ଥୀଙ୍କୁ ସେ ନିଜର ସହଯୋଗୀ ରୂପେ ଗ୍ରହଣ କଲେ। ସେତେବେଳେ ମଗଧର ରାଜା ନନ୍ଦ ଦମନ ଓ ଅତ୍ୟାଚାର କରୁଥିଲେ। ୟୁନାନୀ ସେନା ଦେଶ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ଚାଣକ୍ୟ ଜଣେ ଭାବନାଶୀଳ ଯୁବକ ଚନ୍ଦ୍ରଗୁପ୍ତଙ୍କୁ ଅଗ୍ରଣୀ କରାଇଲେ ଏବଂ ତାଙ୍କୁ ସାଥିରେ ଧରି ଦକ୍ଷିଣ ଓ ପଞ୍ଜାବରେ ବୁଲିଲେ। ସାହାଯ୍ୟ ପାଇଁ ସୈନ୍ୟ ଏକତ୍ର କଲେ ଏବଂ ସବୁଦିନ ପାଇଁ ସବୁ ଆକ୍ରମଣକାରୀଙ୍କୁ ବିମୁଖ କରିଦେଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଚକ୍ରବର୍ତ୍ତୀ ରାଜା ସମାନ ଅଭିଷେକ କରାଇଲେ। ତାପରେ ସେ ଧର୍ମ ପ୍ରଚାର ଓ ବିଦ୍ୟା ପ୍ରସାର କାର୍ଯ୍ୟରେ ବ୍ୟସ୍ତ ରହିଲେ। ସାରା ଜୀବନ ସେ ଅଧର୍ମ ଓ ଅନୀତି ବିରୁଦ୍ଧରେ ସଂଗ୍ରାମ କରିଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।